ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ମୋର ଏକ ନୂଆ ଫେସ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନଙ୍କୁ ଶୁଭ ସକାଳ। ଆଉ ଆପଣମାନେ ତ ଜାଣିଛନ୍ତି, ସକାଳୁ ସକାଳୁ ଦେଖନ୍ତୁ ବର୍ଷା ହେଉଛି। ଆଉ ସକାଳୁ ସକାଳୁ ଗାଧୁଆ ପିଧୁଆ ସରିଯାଇଛି। ଆଉ ଆପଣଙ୍କ ଗାଁ ଆଡ଼ିକି ବର୍ଷା ହେଉଛି ନା? ଗଛର ଫୁଲ ସବୁ ତୋଳା ହେଇନି। ଦେଖନ୍ତୁ ଫୁଲ କେମିତି ସବୁ ରହିଛି ସେପଟରେ, ଥଣ୍ଡା ଧରି ନବ। ଆଉ ଆପଣମାନେ କ'ଣ କରୁଛନ୍ତି? ଖାଇଲେଣି ନା? ବର୍ଷା ତ ଏଇ ସାথେ ଲାଗିକି ରହିବ ବର୍ଷା। ଆଉ ଲଘୁଚାପ ବର୍ଷା ତ ହେଇଛି, 3-4 ଦିନ ବର୍ଷା ଲାଗିକି ରହିବ। ହଁ ସାଙ୍ଗମାନେ, ଆପଣ ଗୋଟେ ଜିନିଷ ଦେଖାଉଛି, ଆଉ ମୁଁ ଆପଣମାନଙ୍କୁ ଦେଖେଇ ପାରୁନାହିଁ। ଆଉ ଦେଖନ୍ତୁ, ମୋର ଗୋଟେ ପାର୍ସଲ ଆସିଥିଲା କାଲି, ଆପଣମାନଙ୍କ ସାଥିରେ ସେୟାର କରିନାହିଁ। ଆଉ ୟା ଦେହରେ ବ୍ୟାଟେରୀ ଦିଆହେଲେ ଲାଇଟ୍ ଜଳିବ, ଆଉ ଏଇ ଗଛ ଉପରେ ବଢ଼ିଆ ବଢ଼ିଆ ସୁନ୍ଦର ଦେଖାହବ। ସେ ବ୍ୟାଟେରୀ ଦେଇଛନ୍ତି, ଗୋଟେ ବ୍ୟାଟେରୀ ତାଙ୍କର ଖରାପ ଅଛି, ସେଥିପାଇଁ ଭାଇନାଙ୍କୁ କହିଛି ସେ ବ୍ୟାଟେରୀ ଆଣିବେ। ଆଣିଲା ପରେ ତାପରେ ଆ ଦେହରେ ଲଗେଇବି ଆଉ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି, ନା କ'ଣ କହୁଛନ୍ତି ଆପଣମାନେ? ଆଉ ବର୍ଷା ହଉଛି ତ ଆପଣମାନେ ଦେଖିଲେ, ବର୍ଷା ପାଗକୁ ଟିକେ ଚାହା କରିକି ପିଇବାକୁ ଭାରି ଇଚ୍ଛା ହଉଛି। ଯେହେତୁ ସିଏ ନାହାନ୍ତି, ମାନେ ଡ୍ୟୁଟି ପଳେଇ ଗଲେଣି, ହେଲା 6:30 7ଟା ବେଳକୁ ସିଏ ଘରେ ଥିବେ ନାହିଁ। ଫେର ରାତି 8:30 8ଟା ଏଇଭଳି ବାଜିବାକୁ ସିଏ ଆସୁଛନ୍ତି ଘରକୁ। ଆଉ ଖରାବେଳେ ଖାଇବାକୁ ଆସୁଛନ୍ତି, ଯାହା ଖାଇଦେଇ ଦିଟା ପଳେଇ ଯାଉଛନ୍ତି, ସଇଲା। ଆସିଲେ ଆସେ, ନ ଆସିଲେ ନାହିଁ। ଆଉ ଠିକ ଅଛି, ଚାଲନ୍ତୁ ମୁଁ ଟିକେ ଚାହା କରିବି। ଆଉ ଚାହା କରିବି, ବର୍ଷା ପାଗକୁ ଚାହାର ଟିକେ ମଜା ମୁଁ ନେବି। ଅଦା ଅଳେଇଚ ସବୁ ଦେଇକି ତାକୁ ଟିକେ ଗୋଟେ ଚାହା, ଟିକେ ଗୋଟେ କାଢା ଚା ବନେଇବି। କାହିଁକିନା ଥଣ୍ଡା ଥଣ୍ଡା ପାଗକୁ ଟିକେ ଚାହା ଖାଇଦେଲେ ବହୁତ ଶାନ୍ତି ଲାଗେ ଆଉ ବହୁତ ବଢ଼ିଆ ବି ଲାଗେ, ବଡିଟା ପୁରା ଗରମ ରହିବ। ଠିକ ଅଛି, ଆଉ କାହାକୁ ଚାହା ଖାଇବାକୁ ଭଲ ଲାଗେ କମେଣ୍ଟ କରିବେ। କାହିଁକି ନା ମୋତେ ଶୀତ ଦିନର ଚା ମୁଁ ସକାଳେ, ସନ୍ଧ୍ୟାରେ, ବେଳଉତି, ମାନେ ଦ୍ୱିପହର, ମାନେ 3-4 ଟାଇମ୍ ଖାଇଦିଏ ଶୀତ ଦିନରେ। ଆଉ ବର୍ଷା ଦିନରେ ସକାଳ ବେଲା, ସନ୍ଧ୍ୟା ବେଲା। ଆଉ ଏବେ ଚାହା ପିଇବି। ଦେଖନ୍ତୁ, ବିସ୍କୁଟ ନେଇ ଆସିଛି। ଆଉ ଦେଖନ୍ତୁ ଆମର ଚାହା, ଏଇଟା କାହିଁକି ଥଣ୍ଡା ହେଇଯିବ ଜଲ୍ଦି ତ, ସେଥିପାଇଁ ମୁଁ ତାଟିଆରେ ନେଇ ଆସିଛି ଚାହା। ବର୍ଷା ପାଗ ଟିକେ ଚାହା ଖାଇଦେଲେ ନା କି ଶାନ୍ତି। ବିସ୍କୁଟ ଚା ଖାଇଦେବେ ବାସ୍। ଗରମ ଅଛି ନା ଚା ଟା, ସେଥିପାଇଁ। ଆଉ ଟିକେ ବେଣୁସୁ ବେଣୁସୁ ରୋଷେଇ କରିବି। କଣ ବି ରୋଷେଇ କରିବି, ପରିବା ପତ୍ର ଆଣିଛନ୍ତି, କଣ ରୋଷେଇ କରିବି ସେଇଟା ଭାବୁଛି। ବର୍ଷା ଯେମିତି ହଉଛି, ଖାଇବାକୁ ଆସିବି ନ ଆସିବି ସେଇଟା ମୁଁ ଡାଉଟ ଉପରେ ରହିଛି। ଆସନ୍ତୁ ନ ଆସନ୍ତୁ, ମୁଁ ହେଲା ରୋଷେଇ କରିକି ବେଣୁସୁ ଦିଟା ଭାତ ଖାଇମି। ଆପଣମାନେ ଜାଣିଛନ୍ତି ଉପବାସ ଥିଲେ ତା ପରଦିନ କେମିତି ଦେହଟା ଲାଗେ, ନା କଣ କହୁଛନ୍ତି? ଦେଖନ୍ତୁ, ଜହ୍ନି, ପୋଟଳ, ବାଇଗଣ କାଟି ଦେଇଛି, ଧୋଇ ଦେଇକି ପୁରା ପରିଷ୍କାର କରି ଦେଖନ୍ତୁ ମୁଁ ରଖିଦେଇଛି। ଆଉ ଆପଣମାନେ ଭାବୁଥିବେ କ'ଣ କରିବି ତରକାରୀ। ଏମିତି ଗୋଟେ ରେସିପି ବନେଇବି, ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି କରିବା ପାଇଁ ଦେଖନ୍ତୁ ମସଲା ସବୁ କ'ଣ କ'ଣ ଆଣିଛି। କିଛିଟା ରସୁଣ ଆଣିଛି, ଦେଖନ୍ତୁ 5-6 କୁସା ରସୁଣ, ପିଆଜ ଛୋଟ ଛୋଟ କରି କାଟି ଦେଇଛି, କଞ୍ଚା ଲଙ୍କା 3ଟା, ଗୋଟେ ଅଳେଇଚ ଆଉ ଡାଲଚିନି, ଅଳ୍ପ ମାତ୍ରାରେ ଜିରା, ଅଦା କୁଚ କୁଚ କରି କାଟି ଦେଇଛି। ଆଉ ଏଇ ଜିନିଷଟା କ'ଣ ଆପଣମାନେ ଭାବି ପାରୁଥିବେ, ଏଇଟା ହଉଛି କ'ଣ କେହି କହିପାରିବେ? ଏଇଟା ଦେଖନ୍ତୁ ଆପଣମାନେ, ଏଇଟା ହଉଛି ପୁସ୍ତ। ଆଜି ଜହ୍ନି ପୋଟଳ ଦେଇ ପୁସ୍ତ ଦେଇକି ରୋଷେଇ ହବ। ଆଉ ସବୁବେଳେ ତ ମସଲା ଦେଇକି ଅଦା ରସୁଣ ଏମିତି ମସଲା ଦେଇକି ତରକାରୀ କରେ, କିନ୍ତୁ ଆଜି ସ୍ପେଶାଲ କରିବି ଜହ୍ନି ପୋଟଳର ପୁସ୍ତ ଦେଇକି ତରକାରୀ ବନେଇବା। ଦେଖିବା କେମିତି ହଉଛି, ଆପଣମାନେ ଦେଖନ୍ତୁ।
ଆଉ ମୁଁ ଏବେ କ'ଣ କରିବି ନା, ଏଇଟା ନେଇଗଲି ମସଲା କରି ଆଣିବି ଶିଳରୁ। ଦେଖନ୍ତୁ, ଆମର ମସଲା ହେଇଗଲା ପୁରା ରେଡି। ଏବେ ଚାଲନ୍ତୁ ଯିବା, ଏକୁ ଭାଜିବା। ପୋଟଳ, ଜହ୍ନି, ବାଇଗଣକୁ ଭାଜିବା, ତେଲରେ ଭାଜିବା। ଦେଖନ୍ତୁ, କଢ଼େଇରେ ତେଲ ଏବେ ଦେଇଦେଇଛି। କଢ଼େଇ ଟିକେ ଗରମ କରିଦେବା। ତାପରେ ଟିକେ କଳା ଜିରା ଦେଇଦେବା। ଦେଖନ୍ତୁ, ଏବେ କଢ଼େଇରେ ଆମେ ପୋଟଳ ଦେଇଦେବା। ଦେଖନ୍ତୁ, ତାପରେ କଢ଼େଇରେ ଲୁଣ ଦେଇଦେବା। ତାପରେ ପୋଟଳକୁ ଭାଜିବା। ତାପରେ କିଛି ସମୟ ତାକୁ ଛାଡ଼ିଦେବା, ଟିକେ ସେ ଭଲ ଭାବରେ ପୁରା ପୁଡ଼ପୁଡ଼ି ହେଇକି ଭଜା ହବ ଆମର। ଏବେ ଗୋଟେ ପିଆଜ ଆଉ ଗୋଟେ ଟମାଟୋ, ଦେଖନ୍ତୁ, ଗୋଟେ ପିଆଜ ମିଡ଼ିୟମ୍ ସାଇଜ୍, ଗୋଟେ ଟମାଟୋ ଏକୁ ଆମେ କାଟି ନେବା। ଆଉ ମୁଁ ଆଳୁ ବି ସିଝେଇକି ରଖିଦେଇଛି। ଏଟାକୁ ପୋଟଳ ଭଜା ସରିଲା ପରେ ଏଟା ଭାଜିବା ନେକ୍ସଟରେ, ମାନେ ସେକେଣ୍ଡରେ ଭାଜିଦେବା। ଆଉ ଏକାବେଳେ ସବୁ ଧରିବନି ତ, ସେଥିପାଇଁ ଏଟାକୁ ବାଇଗଣ ଆଉ ଜହ୍ନିକି ସାଙ୍ଗରେ ଭାଜିଦେବି, ପୋଟଳ ଆଗରେ ଭାଜିଦେଲି। ଦେଖନ୍ତୁ, ପୋଟଳ ଭଜା ଆମର ପୁରା ରେଡି ହେଇଗଲା। ଏବେ ଗୋଟେ ପାତ୍ର ଦିହକୁ ଆମେ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ପୋଟଳ ଭଜା। ତାପରେ ଜହ୍ନି ବାଇଗଣ ଦେଇଦେଇଛି କଢ଼େଇରେ। ଦେଖନ୍ତୁ, ଜହ୍ନି ବାଇଗଣ ଭଜା ରେଡି ହେଇଗଲା। ଏବେ ତାକୁ ଆମେ ପାତ୍ର ଦେଉ ବାହାର କରିଦେବା। ଦେଖନ୍ତୁ, କଢ଼େଇରେ ତେଲ ଦେଇଦେଇଛି, ଏବେ ପିଆଜ ଦେଇଦେଲି। ତାକୁ ଭଲ ଭାବରେ ପିଆଜକୁ ଭାଜିଦେବା। ଆମେ କିଛି ସମୟ ପାଇଁ ପିଆଜକୁ ଛାଡ଼ିଦେବା ଲାଲ ହେବା ପାଇଁ। ଦେଖନ୍ତୁ, ପିଆଜ ବି ଆମର ଅଳ୍ପ ଅଳ୍ପ ଲାଲ ହେଇଗଲାଣି। ଏବେ ଆମେ କଟା ଟମାଟୋ ଦେଇଦେବା। ତାକୁ ଭଲ ଭାବରେ ଭାଜିଦେବା। ତାକୁ 5 ମିନିଟ୍ ଛାଡ଼ିଦେବା। ଟମାଟୋ ଆମର ସିଝିଗଲାଣି, ଦେଖନ୍ତୁ ଅଳ୍ପ। ଏବେ ଆମେ ଦେଇଦେବା ମସଲା, ଦେଇଦେବା ବଟା ମସଲା। ତା ଦେହରେ ସ୍ୱାଦ ଅନୁଯାୟୀ ହଳଦୀ ଦେଇଦେଲି, ଲୁଣ ଦେଇଦେଲି। ତାପରେ ମସଲାକୁ ଭଲ ଭାବରେ କଷିଦେବା। ଲୁଣ ମୁଁ ଦେଇଥିଲି ମସଲାର, ଅଳ୍ପ ଟିକେ ଦେଇଦେଲି ଲୁଣ। ଆଉ ଆଳୁ ସିଝାର ଲୁଣ ଦେଇଥିଲି। ଟମାଟୋ ଯେହେତୁ ତରକାରୀ ପଡ଼ିବ ତ, ସେଥିପାଇଁ ଗୋଟେ ଟମାଟୋ ପକେଇଛି, ସେଥିପାଇଁ ଲୁଣ ଅଳ୍ପ ଟିକେ ମୁଁ ଦେଇଦେଲି। ଆଉ ପୋଟଳ ଭଜା, ବାଇଗଣ ଜହ୍ନି ଭଜାରେ ବି ଲୁଣ ଦେଇ ଦେଇଥିଲି, ସେଥିପାଇଁ ଅଳ୍ପ ଟିକେ ଦେଇଦେଇଛି ଲୁଣ। ଆଉ ଆଳୁ ସିଝାରେ ବି ହଳଦୀ ଦେଇଥିଲି। ପରିମାଣ ମୋତେ ଯେମିତି ଦେବା ପାଇଁ ପଡ଼ିଲା, ମୁଁ ସେତିକି ହଳଦୀ ଲୁଣ ବି ଦେଇଛି। ଆଉ କମ୍ ବରଂ ହେବ, କିନ୍ତୁ ଲୁଣ ବେଶୀ ଦେଲେ ତରକାରୀଟା ଲୁଣିଆ ହେଇଯିବ, ଖାଇ ହେବ ନାହିଁ। ଆଜି ରେସିପି ଉପରେ ଭିଡ଼ିଓ ଟିକେ କରିଛି, ଆଉ ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଦେଖନ୍ତୁ, ମସଲା ଆପଣମାନଙ୍କ ସାଥିରେ କଥା ହେଉଛି, ଏପଟରେ ବି ମସଲା କଷା ଚାଲିଛି। ଆଉ ଆଜି ଗରମ ମସଲା ତରକାରୀ ଦେବି ନାହିଁ, କାହିଁକି ନା ଅଳେଇଚ ଆଉ ଡାଲଚିନି ଯେହେତୁ ମସଲା ବାଟିଥିଲି, ସେଥିପାଇଁ ଆଜି ଗରମ ମସଲା କି କୌଣସି ମସଲା ବି ଦେବି ନାହିଁ। ଆଉ ବହୁତ ସୁନ୍ଦର ଲାଗିବ ଏମିତି ଥରେ ଘରୋଇ ରାନ୍ଧଣା, ବୁଝିଲେ ତ? ଆଉ ପୋସ୍ତ, ଜହ୍ନି, ପୋଟଳ ତରକାରୀ କାହିଁକି କହୁଛନ୍ତି, ଚିକେନ୍ ଖାଇବା ଭୁଲିଯିବେ ଆପଣମାନେ। ଆଉ ଦେଖନ୍ତୁ, ମୋର ମସଲା କଷା ଚାଲିଛି। ଆପଣମାନେ ମସଲାକୁ ଯେତେ କଷିବେ, ସେତେ ତାର କ'ଣ ହେବ ନା ଟେଷ୍ଟଟା ଭଲ ଆସିବ, ବୁଝିଲେ ତ? ଏବେ ଟିକେ ଆମେ ମସଲାର କ'ଣ କରିବା ନା ଟିକେ ଅଳ୍ପ ପାଣି ଦେଇଦେବା। ଦେଖନ୍ତୁ, ତାକୁ ଆଉ କିଛି ସମୟ ଟିକେ ମସଲାକୁ କଷିବି, ତାର ଟେଷ୍ଟ ଯେମିତି ଆସିବ ବହୁତ ସୁନ୍ଦର ଭାବରେ। ଦେଖନ୍ତୁ, ମସଲା ବି ବହୁତ ସମୟ ହେଲା କଷିଲିଣି। ଏବେ ଆମେ କ'ଣ କରିବା ନା ଆଳୁ, ପୋଟଳ, ଜହ୍ନି ସବୁ ଦେଇଦେବା। ତାପରେ ବି କଷିବାକୁ ପଡ଼ିବ ନା ପରିବା ସବୁ। ଦେଖନ୍ତୁ, ଭଲ ଭାବରେ କଷୁଛି। ତାକୁ କିଛି ସମୟ ପାଇଁ ଆମେ କ'ଣ କରିବା ନା ଢାଙ୍କି ଦେବା। ଚାଲନ୍ତୁ ଆମେ ଦେଖିବା ଢାଙ୍କଣା କାଢ଼ିକି କେମିତି ହେଲାଣି ଆମ ତରକାରୀ।
ଆରେ ବାহ, ବହୁତ ସୁନ୍ଦର ହେଇଛି ତ ତରକାରୀ। ଦେଖନ୍ତୁ ଆପଣମାନେ। ଆମର କଷା ବି ରେଡି ହେଇଗଲା। ଏବେ କ'ଣ କରିବା ନା ପାଣି ଦେଇଦେବା, ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ପୋସ୍ତ ଦେଇ ତରକାରୀ ରୋଷେଇ କଲେ କ'ଣ ହେଇଛି ନା ତରକାରୀ ଝୋଳଟା ବହଳିଆ ହେବ ଆଉ ବହୁତ ସୁନ୍ଦର, ବହୁତ ଟେଷ୍ଟି ବି ଲାଗିବ। ଆଉ ଦେଖନ୍ତୁ, ମୁଁ ଏବେ କ'ଣ କରିବି, ତାକୁ ଟିକେ ଢାଙ୍କି ଦେବି 2 ମିନିଟ୍ ପାଇଁ। ଚାଲନ୍ତୁ ଦେଖିବା ଆମ ତରକାରୀ। ଦେଖନ୍ତୁ, ତରକାରୀ ବି ଫୁଟିଗଲାଣି। ଆଉ ଦେଖନ୍ତୁ କେତେ ସୁନ୍ଦର ଗ୍ରେଭିଟା ଦେଖାହେଉଛି, ଦେଖିପାରୁଛନ୍ତି ତ? ଆଉ ପୋସ୍ତ ଯେହେତୁ ଧଳା, ଆଉ ତରକାରୀ ଦେଖନ୍ତୁ ଲାଲ ଲାଲ ହେଇଛି, କେତେ ସୁନ୍ଦର ବି ଦେଖାହେଉଛି। ଆଉ ଯେହେତୁ ଆପଣମାନଙ୍କୁ କହିଛି ଗରମ ମସଲା କିଛି କୌଣସି ମସଲା ବି ଦେଲିନି, ଖାଲି ଡାଲଚିନି ଅଳେଇଚ ଦେଇଥିଲି। ଆଉ ଏମିତିର ପୋସ୍ତ ବହୁତ ଭଲ ଲାଗେ। ବହୁତ ଦିନ ହେଲା ପୋସ୍ତର ତରକାରୀ ବନେଇ ନଥିଲି, ସେଥିପାଇଁ ଆଜି ଗୋଟେ ରେସିପି ବନେଇଦେଲି। ଆଉ ପୋସ୍ତ ତ ଆପଣମାନେ କିଣିପାରିବେନି, 1800 ଟଙ୍କା କିଲୋ। ମୁଁ କହିଥିଲି ତାଙ୍କୁ ଟିକେ ଆଣିବ ତ, ପୋସ୍ତ ତରକାରୀ କେବେଠୁ ଖିଆ ହେଇନି ଆମର। କେମିତି ହେଇଛି ତରକାରୀ, ଭଲ ଲାଗୁଛି ନା? ଦେଖନ୍ତୁ, ମୁଁ ବେଶୀ ବି ଝୋଳ ରଖିନାହିଁ, ଆଉ ବେଶୀ ବି ପତଳା କରିନାହିଁ କି ବେଶୀ ମୋଟା କରିନି, ମିଡ଼ିୟମ୍ ସାଇଜ୍ ରହିଛି। ଆମ ତରକାରୀ ରେଡ଼ି ହେଇଗଲା। ଏବେ ଗୋଟେ ବାଉଲ ଦିଗକୁ ଆମେ ଢାଳିଦେବା। ସାଙ୍ଗମାନେ, କେମିତି ଲାଗୁଛି ତରକାରୀଟା? ଆପଣଙ୍କୁ ଦେଖିକି ଲୋଭ ହଉନି ଖାଇବା ପାଇଁ ତରକାରୀଟା? ଦେଖନ୍ତୁ ନା, ଆପଣମାନେ ଥରେ ଏମିତି ବନେଇକି ଖାଆନ୍ତୁ ନା, ବହୁତ ସୁନ୍ଦର, ବହୁତ ଟେଷ୍ଟି ଲାଗିବ। ପୋଟଳ ସହିତ ଜହ୍ନି, ଜହ୍ନି ସହିତ ପୋସ୍ତ, ପୋସ୍ତ ସହିତ ବାଇଗଣ। ଦେଖନ୍ତୁ ନା କେତେ ସୁନ୍ଦର ହେଇଛି ରେସିପିଟା। ସାଙ୍ଗମାନେ, ଆଜିର ରେସିପି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲା ନା? ଯଦି ଆପଣମାନଙ୍କୁ ରେସିପି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। କମେଣ୍ଟ କରିବେ, ପାଖରେ ଥିବା ବେଲ୍ ବଟନ୍ ଟିକେ ଦବେଇ ଦେବେ, ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଗକୁ ଯିବା ପାଇଁ ମୋତେ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖାହବ। ନମସ୍କାର, ଜୟ ଜଗନ୍ନାଥ।